ସିନ୍ଦୁର ବିନ୍ଦୁ ସିରିଏଲରେ ରଙ୍ଗବତୀ ଚରିତ୍ରରେ ଅଭିନୟ କରୁଥିବା ରାନୁ କରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଏହି ସିରିଏଲଟି ଚାଲିଥିବା ସମୟରେ ତାଙ୍କର ବାହାଘର ହୋଇଯାଇଥିଲା ଆଉ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁରା ଛାଡ଼ି ଦେଇଥିଲେ। ତାହେଲେ ଏହି ସିରିଏଲଟି ଛାଡ଼ିବା ପରେ ସିରିଏଲର TRP ବହୁତ ମାତ୍ରାରେ କମିଯାଇଥିଲା ଆଉ ସିରିଏଲଟି ପରବର୍ତ୍ତୀ ସମୟରେ ବନ୍ଦ ହୋଇଯାଇଥିଲା। ତ ବର୍ତ୍ତମାନ ରାନୁ କରଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି ଆଉ ନିଜ ପୁଅଙ୍କ ସହିତ ବର୍ତ୍ତମାନ ରାନୁ ନିଜ ଫ୍ୟାନ୍ମାନଙ୍କ ସହିତ ସୋସିଆଲ ମିଡ଼ିଆରେ ନଜର ଆସୁଛନ୍ତି। ତାହେଲେ ରାନୁ କରଙ୍କ ସ୍ୱାମୀ ଦୁବାଇରେ ଚାକିରି କରନ୍ତି। ବାହାଘର ପରେ ସେ ଦୁବାଇକୁ ଚାଲି ଯାଇଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ଘରକୁ ସେ ଫେରି ଆସିଛନ୍ତି ଆଉ ଓଡ଼ିଶାରେ ରହୁଥିବାର ନଜର ଆସିଛନ୍ତି। ତ ଆଗାମୀ ଦିନମାନଙ୍କରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁଣି ଥରେ ଫେରିପାରନ୍ତି ବୋଲି କହିଛନ୍ତି। ତାହେଲେ ସିନ୍ଦୁରବିନ୍ଦୁ ସିରିଏଲରେ ରାନୁଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା ଆଉ ଏଥିସହିତ ସେ କିଛି ସିନେମାରେ ସାଇଡ଼୍ ହିରୋଇନ୍ କ୍ୟାରେକ୍ଟରରେ ବି ମଧ୍ୟ ଅଭିନୟ କରିଛନ୍ତି ଆଉ ଏଥିସହିତ ସେ କିଛି ଆଲବମ୍ ବି ମଧ୍ୟ ଅଭିନୟ କରିଛନ୍ତି। ତ ମା ହେଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଥିଲେ। ହେଲେ ତାଙ୍କ ପୁଅଙ୍କୁ ବର୍ତ୍ତମାନ ସମୟରେ 3 ବର୍ଷ ବୟସ ହୋଇଗଲାଣି। ତାହେଲେ ଆଗାମୀ ଆଉ କିଛି ଦିନ ମଧ୍ୟରେ ନିଜ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବା ପାଇଁ ଯାଉଛନ୍ତି ରାନୁ କର। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାନୁ କର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।